ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଜିଲ୍ଲା ସ୍ତରୀୟ ଯୁବୋତ୍ସବ 2025 ପ୍ରଗତିର ସାଥୀ ଆମ ଯୁବଶକ୍ତି ଅନୁଷ୍ଠିତ ହୋଇଯାଇଅଛି। ବିକଶିତ ଭାରତ ଯୁବ ନେତୃତ୍ୱର ସଂଳାପ, ଏହି ଉଦ୍ଦେଶ୍ୟରେ ଏହାକୁ ଜିଲ୍ଲା ପ୍ରଶାସନ ସହିତ ଖେଳ ଏବଂ ଯୁବ ସେବା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଅଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ ନ୍ୟୁଜ୍ 27 ଓଡ଼ିଶାରେ।
देश का दुश्मन हमारा दुश्मन कैसे सहेंगे गुलामी का शासन? दुनिया वालों, इस दुनिया में तिरंगा लहराएंगे हम भारतवासी वीर जवान। एक सितारा ऐसा चमका, रोशन हुआ बड़ ठाकुर ही। ଚକ୍ରବାନା ଉଡ଼ୁଥାଉ ବଡ଼ ଠାକୁର ହିଁ। ସେଇ ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରିବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରିବାନା ଉଡ଼ୁଥାଉ। ହେ ଜଗନ୍ନାଥ, ଜଗନ୍ନାଥ।
2025 ଯୁବ ମହୋତ୍ସବର ଯେଉଁ କେଉଁ ଉଦ୍ଦେଶ୍ୟ, ତା ମୁଖ୍ୟ ଉଦ୍ଦେଶ୍ୟଟା କ'ଣ କହିବେ?
ଯୁବ ଉତ୍ସବ ଆଜି ଆମ କଳାହାଣ୍ଡି ଜିଲ୍ଲାରେ ଅନୁଷ୍ଠିତ ହେବା ହେଲା। ଏଥିରେ ସାତୋଟି ବିଭାଗରେ ଆମର କମ୍ପିଟିସନ୍ ହେଇଛି। ସାତୋଟି ବିଭାଗରେ ଆମର ଯେଉଁ କମ୍ପିଟିସନ୍ ହେଇଛି, ଏଇଠୁ ଯେଉଁମାନେ ୱିନ୍ କରିବେ, ସେମାନେ ଆମର ରାଜ୍ୟସ୍ତରୀୟ ଯୁବ ଉତ୍ସବରେ ଭାଗ ନେବେ। ଏ ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, କଳା ଅଛି, ଡ୍ୟାନ୍ସ ଅଛି, ସେଗୁଡ଼ାକ ଆଗକୁ କେମିତି ଆସିବ ଆଉ ସେମାନେ ଆହୁରି କେମିତି ଭଲ କରିବେ ଏବଂ ରାଜ୍ୟ ତଥା ଆମ କଳାହାଣ୍ଡିର ପିଲା ରାଜ୍ୟ ଏବଂ ଜାତୀୟ ସ୍ତରରେ ପ୍ରଶଂସିତ ହୋଇ ପୁରସ୍କାର ଗ୍ରହଣ କରିବେ।
ବିକଶିତ ଭାରତ ବିକଶିତ ଓଡ଼ିଶା ସଂକଳ୍ପ ଯେଉଁ ଅଛି, ସେ ବିଷୟରେ ଆମର ଏଇ ଯୁବ ମହୋତ୍ସବଟା କେତେ ଦୂର କାର୍ଯ୍ୟକାରୀ ହେବ ତାହେଲେ?
ବିକଶିତ ଭାରତର ଯେଉଁ ପ୍ରୋଗ୍ରାମ ଏଇଟା ରହିଛି, ଯେଉଁ ଏଥିରେ ମେଇନ୍ ଆମର ଯୁବକ ଗୋଷ୍ଠୀମାନଙ୍କୁ ସମସ୍ତଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ସେମାନେ ଆହୁରି ଆଗକୁ ବଢ଼ନ୍ତୁ ଏବଂ ନୂଆ ନୂଆ କିଛି ଇନୋଭେଟିଭ୍ ଆଇଡ଼ିଆ, ଯେମିତିକି ଆମର ସାଇନ୍ସ ମେଳାରେ ଆଜି ବହୁତ ବଢ଼ିଆ କରିଥିଲେ ଯୁବଗୋଷ୍ଠୀ ପିଲାମାନେ, ସ୍କୁଲର ପିଲାମାନେ, ସେ ତ ସେଥିରେ ଆହୁରି ଭଲ କରନ୍ତୁ, ଆହୁରି ଇନୋଭେଟିଭ୍ ଆଇଡ଼ିଆ ନିଅନ୍ତୁ, ଆହୁରି ସମାଜକୁ ସୁଦୃଢ଼ କରନ୍ତୁ, ଏହା ଆମର ଲକ୍ଷ୍ୟ।
ଯୁବ ଉତ୍ସବରେ କେଉଁ କେଉଁ ଆମର ବିଷୟରେ ପାର୍ଟିସିପେଟ୍ ନେଉଛନ୍ତି?
ଯୁବ ଉତ୍ସବରେ ଆମର ମେଇନଲି ହେଇଥିଲା ଆମର folk dance, folk song, painting, poetry writing, story writing, science ମେଳା। ଏଥିରେ ଆମର ଏଇ ସାତୋଟି ବିଭାଗରେ ଆମର କମ୍ପିଟିସନ୍ ହେଇଥିଲା।